ଆଜି ମୁଁ ଧୁରନ୍ଧର ମୁଭି 2 ଦେଖିକି ଆସିଲି। ଯେତେବେଳେ 2021 ମସିହାରେ ନୋଟବନ୍ଦୀ ହେଇଥିଲା ନା, 500 ଟଙ୍କା ଆଉ 1000 ଟଙ୍କା ଯେଉଁ ଚଳିବା ବନ୍ଦ ହେଇଯାଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନୋଟବନ୍ଦୀ କରିଥିଲେ, ସେତେବେଳେ କିଏ କହୁଥିଲା ଏଇଟା ଚିଟ୍ ଫଣ୍ଡ ପଇସା କାଢ଼ିବା ପାଇଁ, କଳା ଧନ କାଢ଼ିବା ପାଇଁ ଏମିତି ସବୁ କରାହେଇଛି। ବହୁତ ସାରା କଥା କହୁଥିଲେ, ନ୍ୟୁଜ୍ ଚ୍ୟାନେଲ୍ ହେଇଥାଉ ନହେଲେ ଲୋକ ବି ବହୁତ ସାରା କଥା କହୁଥିଲେ। କିନ୍ତୁ ଧୁରନ୍ଧର ମୁଭି ଦେଖିଲା ପରେ ମୁଁ ଠିକ୍ ଜାଣିପାରିଲି ଯେ ନୋଟବନ୍ଦୀଟା କ'ଣ ପାଇଁ ହେଇଥିଲା। ୟାକୁ ନେଇକି ବି ବହୁତ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଗଲାନି, ବଟ୍ ରିଆଲିଟି ତ ଏଟା ବି କିଛି ଅଛି, ମାନେ 50-60% ଏଇଥିପାଇଁ ହିଁ ନୋଟବନ୍ଦୀ ହେଇଥିଲା। ଆଉ ଯେଟାକି ମୁଁ ଏ ଭିଡ଼ିଓରେ କହିବା ପାଇଁ ଚାହୁଁନାହିଁ। ଯାହାକୁ ବି ଜାଣିବାର ଅଛି ଯେ ନୋଟବନ୍ଦୀ ଅସଲିରେ କ'ଣ ପାଇଁ ହେଇଥିଲା, ତାହେଲେ ଯାଇକି ଧୁରନ୍ଧର ମୁଭି 2 ଦେଖ। ଯିଏ ବି ଥିଏଟରକୁ ଯାଇକି ଦେଖିପାରୁନ, ଏବେ ଅନଲାଇନ୍ରେ ବି ଆସିଗଲାନି, ଯାଇକି ସେ ମୁଭିଟା ଦେଖ। 3.5 ଘଣ୍ଟାର ମୁଭି ଭାବ, ମାନେ ଏବିକା ଟାଇମ୍ରେ 2 ଘଣ୍ଟା 2.5 ଘଣ୍ଟା ମୁଭି ହୁଏ, ବଟ୍ ଏ ମୁଭିଟା 3.5 ଘଣ୍ଟା ମୁଭି। ଯାଇକି ଦେଖ, ବହୁତ ମଜା ଆସିବ ଆଉ ବହୁତ ସାରା ଜିନିଷ ଜାଣି ବି ପାରିବ ଯେଟାକି ଆମକୁ ଜଣା ହିଁ ନାହିଁ। ଏବେ ଏଇ ମୁଭି ଦ୍ୱାରା ଜାଣିପାରିବ, ଯେଟାକି ମୁଁ ନୋଟବନ୍ଦୀ ବି କରେକ୍ଟ ଇଏଟା ମୁଁ ଜାଣିନଥିଲି, ଆଜି ଜାଣିଲି ଯେ ନୋଟବନ୍ଦୀଟା ଅସଲିରେ କ'ଣ ପାଇଁ ହେଇଥିଲା। ତ ଯାଇକି ଫଟାଫଟ ଧୁରନ୍ଧର 2ଟା ଦେଖିନିଅ।